Hello friends, good morning. Welcome back to Shreya and Swapnil channel. ନମସ୍କାର ଫ୍ରେଣ୍ଡସ୍ ମାନେ, ଏବେ ସକାଳ। ମୁଁ ବି ମୋର କାମ ସାରିକି ପଳେଇ ଆସିଛି। ଠାକୁର ପୂଜାପୂଜି କରିସାରିଛି। ଏବେ ଆମର ବ୍ରେକଫାଷ୍ଟ ହେବ। ଗୁଡଲି ଯାଇଛି ତା ବାବା ସାଙ୍ଗରେ ମାର୍କେଟ ଯିବ ଆଉ ଦାଦାଙ୍କ ଘରକୁ ଯିବ, ସ୍ପୃହା ସାଙ୍ଗରେ ଖେଳିକି ଟିକେ ଆସିବ। ଆଉ ଜିତ୍ ଏଠି ପାଠ ପଢ଼ୁଛି ବସିକି। ଦେଖନ୍ତୁ କେମିତି ପାଠ ଗୋଟେ ପିଲା। ଏଇ, କ'ଣ ପାଠ ପଢ଼ୁଛ ଅନ୍ଧାରେ?
History. Hi. Good morning.
ସେ ତାର ପାଠ ପଢ଼ୁଛି ଆଉ ସେ ଯାଇଛି କ୍ଷୀର ଆଣିବା ପାଇଁ। ଆମର ଏବେ ରୋଷେଇ ଘରକୁ ଯିବା। ଆଜି ସଣ୍ଡେ, ଗୁଡୁଲି ସେଇଥିପାଇଁ ପଳେଇଛି ବୁଲିବାକୁ ତା ବାବାଙ୍କ ସାଙ୍ଗରେ। ବୁଲିବାକୁ ମାନେ କ୍ଷୀର ଆଣିବ। ଦାଦାଙ୍କ ଘରୁ କ୍ଷୀର ଆସେ, ଦାଦାଙ୍କ ଘରୁ ବୁଲିକି ଆସିବ। କାଲି ବାହାରିଥିଲା, କାଲି ଯାଇନଥିଲା, ସେଥିପାଇଁ ଆଜି ଯାଇଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ପିଠା ମଟର ତରକାରୀ। ମୁଁ ଏଠି ମଟର ତରକାରୀ କରିବା ପାଇଁ ରସୁଣ, ଅଦା ଆଉ ପିଆଜ ନେଇଛି। ପିଆଜ ଆକୁ ମୁଁ ଏବେ ଟିକେ ଛେଚିଦେବି, ଛେଚିକି କରିବି। ହେମଦସ୍ତାରେ ଟିକେ ଛେଚିଦେବା। ଅଦା, ରସୁଣ। ଦେଖନ୍ତୁ, ମୁଁ ଏଠି ଅଦା, ପିଆଜ, ରସୁଣ ସବୁ ଏକାଠି ଛେଚି ନେଇଛି। ଏଠି ଗୋଟେ ଟମାଟୋ କାଟି ନେଇଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ମଟର ତରକାରୀ। କଡ଼େଇ ବସେଇ ନେଇଛି। କଡ଼େଇରେ ଟିକେ ସୋରିଷ ତେଲ 2 ଚାମଚ ଖଣ୍ଡ ପକାଇଦେବା। ତେଲଟା ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଏଠି ମୁଁ ଟିକେ ଚିନି ପକାଇଦେବି, କଲର୍ ହେବା ପାଇଁ ଚିନି ଟିକେ। ଟିକେ ଟିକେ ଲାଲ ହେଇ ଆସିଲାଣି, ଫେଣ ଫେଣ ଉଠିଲାଣି। ମୁଁ ଏଠି ଗୋଟେ ଗୁଜୁରାତି ଡାଲଚିନି ଟିକେ ପକାଇ ଦେଇଛି। ତାପରେ ଜିରା ଟିକେ ପକାଇଦେବି। ତାପରେ ଯେଉଁ ଛେଚିକି ରଖିଥିଲି ଅଦା, ପିଆଜ, ରସୁଣ, ସେ ଛେଚାଟା ପକାଇବି ପେଷ୍ଟଟା। ଭାଜିଦେବା ଟିକେ ଭଲସେ। ମଟରରେ ଲୁଣ ହଳଦୀ ପକାଇ ସିଝେଇଥିଲି। ଏଠି ମସଲା ପାଇଁ ଅଳ୍ପ ଟିକେ ଖାଲି ଲୁଣ ପକାଇଦେବା। ବେଶୀ ଆଉ ଲୁଣ ପକାଇବା ନାହିଁ, ଲୁଣିଆ ହେଇଯିବ। ଦେଖନ୍ତୁ, ଏଇଟା ଭାଜି ହେଇଗଲାଣି। ମୁଁ ଏବେ ଯେଉଁ ଟମାଟୋ କାଟିକି ରଖିଥିଲି, ଟମାଟୋଟା ପକାଇଦେବା। ଟମାଟୋଟା ଭାଜି ହେବା ଯାଏ ପୁଣି ଭାଜିବା। ଦେଖନ୍ତୁ, ଏଠି ଭାଜି ହେଇଗଲାଣି। ମୁଁ ଏଠି ଧନିଆ ଗୁଣ୍ଡ ହାଫ୍ ଚାମଚ ଆଉ ଜିରା ଗୁଣ୍ଡ ହାଫ୍ ଚାମଚ ପକାଇଦେଲି। ଲଙ୍କା ଗୁଣ୍ଡ। ତାକୁ ଆମେ ଟିକେ ଭାଜିଦେବା। ମସଲାଟା ଟିକେ ଭାଜିଦେବା। ଟିକେ ପାଣି ଦେଇଦେବା ଦେହରେ। ମସଲାଟା ମିଶିବା ପାଇଁ ଟିକେ ପାଣି ଦେଇଦେବା। ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି। ମୁଁ ଏବେ ଯେଉଁ ମଟର ଆଳୁ ସିଝେଇକି ରଖିଥିଲି ପକାଇଦେବି। ମୁଁ ଆଳୁକୁ ଟିକେ ହାତରେ ଦାବି ଦେଇଛି, ଚକଟିଲା ଭଳିଆ କରିଦେଇଛି। ତାକୁ ଟିକେ କଷିକି ଆ ସହିତ ମସଲା ସହିତ ଟିକେ କଷିକି ତାପରେ ପାଣି ଦେଇଦେବି। ଦେଖନ୍ତୁ, ମୁଁ ଏଥିରେ ପାଣି ଦେଇଦେଉଛି। ଏବେ ପାଣି ଦେଇଦେବି। ଏବେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। 10 ମିନିଟ୍, 10 ମିନିଟ୍ ନାହିଁ, 5 ମିନିଟ୍ ଖଣ୍ଡେ ହେଇଗଲେ ହେଇଯିବ। କାରଣ ମଟର ଆଳୁ ଆମର ସିଝି ଯାଇଛି, 5 ମିନିଟ୍ ହେଇଗଲେ ହେଇଯିବ। ତରକାରୀ ଆମର ଫୁଟିଗଲାଣି, ହେଇଗଲାଣି। ଏବେ ଆମେ ଆ ଦେହରେ ଗୋଟେ ଚାମଚ ଗରମ ମସଲା ଆଉ ଧନିଆ ପତ୍ର।
ରେଡ଼ି ହେଇଗଲା ମଟର ତରକାରୀ। ବନ୍ଦ କରିଦେବା ଗ୍ୟାସ୍। ଦେଖନ୍ତୁ, ମୁଁ ଏଠି ଚକୁଳି ପିଠା କରିଛି। ଚକୁଳି ପିଠା ହେଇଗଲା, ଏପଟେ ମଟର ତରକାରୀ ହେଇଗଲା। ଆମର ବ୍ରେକଫାଷ୍ଟ ରେଡ଼ି। ଶ୍ରେୟା ଏବେ ଆସିଯାଇଛି। ସ୍ପୃହା ସାଙ୍ଗରେ ଖେଳିଲୁ?
ହଁ।
ସ୍ପୃହା କ'ଣ କହିଲା?
ହଁ, ସେମିତି ଖେଳୁଥିଲା, ଖାଉଥିଲା, ତାପରେ ଲିଜା ତାକୁ ଖୁଆଇଲେ।
ସ୍ପୃହା ସାଙ୍ଗରେ ଏଥର ଖୁସି ତ, ସ୍ପୃହା ସାଙ୍ଗରେ ଖେଳିବ ବୋଲିକି?
ହଁ। ମୁଁ ତାକୁ ଧରିଥିଲି, ମୁଁ ତାକୁ ସେ ଯୋଉ ଛିଡ଼ା ହେଇକି ମୁଁ ତାକୁ ଧରିଥିଲି, ସେ ଛିଡ଼ା ହେଲା। ମୁଁ ତାକୁ ନିଜେ ଧରିଥିଲି, ଛିଡ଼ା ହେଲା ଆଉ ସେ ମୋ କୋଳ ଉପରେ ବସିଲା, ଖାଉଥିଲା ତ କୋଳ ଉପରେ ବସି।
ହଉ, ଚାଲ ଖାଇବ, ଚାଲ।
ହଉ।
ଦେଖନ୍ତୁ, ଆମର ଚକୁଳି ପିଠା ମଟର ତରକାରୀ ରେଡ଼ି।
ଆମର ବ୍ରେକଫାଷ୍ଟ।
ଏଠି ଗୁଡୁଲି ରେଡ଼ି ଖାଇବାକୁ।
ସେ ମତେ ଖାଇବା। ଭାଇ ତ ଏପର୍ଯ୍ୟନ୍ତ ଆସିନି। ଭାଇ ଆସେ। ତ ଆମର ଏଠି ବ୍ରେକଫାଷ୍ଟ ଅଛି, ପିଠା ଆଉ ମଟର ତରକାରୀ। ତ ଆମେ ଖାଇବା ଷ୍ଟାର୍ଟ କରୁଛୁ।
କେମିତି ଲାଗୁଛି ମଟର ତରକାରୀ?
ମୁଁ ତ ଆଣି ମଟର ତରକାରୀ ଖାଲି ଖାଇଛି।
ଭାଇ ବା ଖାଇଛି।
ହଁ, ଭାଇକୁ ସବୁ।
ଭଲ ଲାଗୁଛି।
ମୁଁ ଖାଉଛି, କହୁଛି କେମିତି ଲାଗୁଛି। ତାତି ଯାଇଛି ବେଶୀ। ଫାର୍ଷ୍ଟ ପଏଣ୍ଟ, ତାତି ଯାଇଛି ବେଶୀ। ସେକେଣ୍ଡ ପଏଣ୍ଟ, ଭଲ ଅଛି।
ହଉ, ଖା। ଆମର ବ୍ରେକଫାଷ୍ଟ ସରିଯାଇଛି। ଏବେ ଆମର ହେବ ଲଞ୍ଚର ପ୍ରିପାରେସନ୍। କ'ଣ ଲଞ୍ଚରେ ଆଜି ହେଉଛି ଦେଖିବା। ଲଞ୍ଚରେ ଆଜି ଆମର ହେବ ମଟନ୍। ଛାଡ଼ ଖାଇ ହେଇନଥିଲା, ଆଜି ସଣ୍ଡେରେ ଛାଡ଼ ଖାଇ ହେବ, ମଟନ୍ ହେବ। ଦେଖନ୍ତୁ, ଆମର ମଟନ୍ ଆସିଯାଇଛି। ମୁଁ ଆକୁ ଧୋଇକି ନେଇଯାଇଛି ମଟନ୍କୁ। ଆ ଦେହରେ ଗୋଟେ ଚାମଚ ହଳଦୀ ପକାଇଦେଲି। ହଳଦୀ ଆଉ କିଛି ତେଲ ପକାଇକି ଗୋଳେଇକି ଆକୁ 10 ମିନିଟ୍ ପାଇଁକି ରଖିଦେବା। ତାପରେ ତରକାରୀ ଷ୍ଟାର୍ଟ କରିବା। ମୁଁ ଏଠି ପିଆଜ କିଛି କାଟିକି ନେଇଯାଇଛି, ଏଇଟା ଭାଜିବା ପାଇଁ। ଆଉ ଏଠି ଅଦା, ରସୁଣ, ଟମାଟୋ ଆଉ ଏଠି ଖଣ୍ଡ ପିଆଜ, ଗୋଟେ ଲଙ୍କା। ଟମାଟୋ, ପିଆଜ, କଞ୍ଚା ଲଙ୍କା ଆକୁ ଗୋଟେ ପେଷ୍ଟ କରିବା। ଆଉ ଅଦା, ରସୁଣ, ଆ ଦେହରେ ମୁଁ ଗୋଲମରିଚ 2ଟା ନେବି, ଗୋଲମରିଚ ଟିକେ ପକାଇକି ପେଷ୍ଟ କରିବା। ତା ଏଠି ଦେଖନ୍ତୁ, ମୁଁ କଡ଼େଇ ବସେଇ ଦେଇଛି। ଆଉ ଏଠି ଆଳୁ କାଟିକି ନେଇଯାଇଛି, ଆଳୁଟା ଆମେ ଭାଜିବା, ତାପରେ ଆକୁ ସବୁ ପେଷ୍ଟ କରିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏବେ ଗ୍ୟାସଟା ଅନ୍ କରିବି। ଚାଲନ୍ତୁ ଗ୍ୟାସ୍ ଲଗେଇ ଏଠି ଆଳୁ ଏଠି ଛାଣିକି ରଖିଛି, ଆଳୁଟା ଭାଜିବା। ଆଳୁ ଭାଜିବା ପାଇଁ କଡ଼େଇ ତାତିଲାଣି। ମୁଁ ଏଠି ସୋରିଷ ତେଲ କିଛି ପକାଇଦେବି କଡ଼େଇରେ। ତେଲଟା ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଯାଇଛି, ଆମେ ଏଥିରେ ଆଳୁ ପକାଇବା। ଆଳୁ ଭାଜିବା। ଆଳୁଟା ଭାଜି ହେଉଥାଉ, ଚାଲନ୍ତୁ ପେଷ୍ଟ କରିଦେବା। ଏଠି ଅଦା ରସୁଣ ନେଇଯାଇଛି, ପେଷ୍ଟ ବନେଇବା। ଅଦା ରସୁଣଟା ପେଷ୍ଟ ବନେଇଦେବା। ଅଦା ରସୁଣ ଏଠି ପେଷ୍ଟ କରିଦେଇଛି। ତାପରେ ୟାକୁ କରିବା ପିଆଜ, ଟମାଟୋ, ଲଙ୍କା, ଗୋଲମରିଚ। ଏଠି ଗୋଲମରିଚ କିଛି ପକାଇଲି। ତାପରେ ପିଆଜ, କଞ୍ଚା ଲଙ୍କା, ଟମାଟୋ ଆକୁ ପେଷ୍ଟ ଗୋଟେ କରିବା।
ଦେଖନ୍ତୁ, ପିଆଜ, ଗୋଲମରିଚ, ଟମାଟୋ, କଞ୍ଚା ଲଙ୍କାର ପେଷ୍ଟ ହେଇଗଲା। ଆକୁ ଆମେ ଗୋଟେ ସାଇଡ଼ରେ ରଖିଦେବା। ଆଳୁଟା ଆମର ଭାଜି ହେଇଗଲାଣି। ଏବେ ଆମେ ଏହାକୁ କାଢ଼ିଦେବା। ମୁଁ ଏଠି ଆଳୁ ଚୋପା ଲଗେଇକି ନେଇଛି। ମଟନରେ ଚୋପା ଲଗା ଆଳୁ ଯଦି ତରକାରୀ କରିବ, ତା ଟେଷ୍ଟଟା ଟିକେ ଭଲ ଲାଗେ, ଟେଷ୍ଟଟା ଅଧିକ ହେଇଯାଏ ଆଳୁଟାରେ ମୁଁ ଚୋପା ଲଗେଇ କଲେ। କୁହନ୍ତି ତ, ସମସ୍ତେ କୁହନ୍ତି ଯେ ମଟନରେ ଆଳୁ ଚୋପା ଲଗେଇ କରନ୍ତି, ଭଲ ଲାଗେ ବୋଲି। ମୁଁ ସେଥିପାଇଁକି ଏଠି ଚୋପା ଲଗେଇକି କାଟିକି ନେଇଛି। ଏବେ ଆକୁ କାଢ଼ିଦେବା, ଥାଳିରେ କାଢ଼ିଦେବା। ମୁଁ ଏଥିରେ ଆଳୁଟା କାଢ଼ିକି ତେଲ କିଛି ସୋରିଷ ତେଲ ପକାଇ ଦେଇଛି ମଟନ୍ କରିବା ପାଇଁ। ଏଥିରେ ତ ହେବନି ଜାଗା, ମୁଁ ଏଥିରେ ମସଲାଟା କଷିକି ପ୍ରେସରରେ କାଢ଼ିକି ପ୍ରେସରରେ କରିବି। କଲର୍ ହେବା ପାଇଁ ମୁଁ ଏଠି କିଛି ଚିନି ପକାଇ ଦେଉଛି। ତାପରେ ମୁଁ ଏଠି ନେଇଛି ତେଜପତ୍ର, ଗୁଜୁରାତି 2ଟା, ଡାଲଚିନି ଆଉ ଗୋଲମରିଚ ଟିକେ ଛେଚିକି ନେଇଯାଇଛି। ଏଇଟା ଲାଲ ଟିକେ ହେଲେ ଆକୁ ପକାଇଦେବା। ଦେଖନ୍ତୁ, ଲାଲ ହେଇ ଆସିଲାଣି। ଆମେ ଏବେ ଗୋଟା ମସଲା ପକାଇଦେବା। ତାପରେ ମୁଁ ଏଠି ଟିକେ ଜିରା ପକାଇ ଦେଇଛି। ତାପରେ ମୁଁ ଏଠି କାଟିକି ପିଆଜ ରଖିଥିଲି, 4ଟା ପିଆଜ, ବଡ଼ ବଡ଼ 4ଟା ପିଆଜ କାଟିକି ରଖିଥିଲି, ତାକୁ ପକାଇଦେଲି ଭାଜିବା ପାଇଁ। ଆମେ ଏବେ ପିଆଜଟାକୁ ବ୍ରାଉନ୍ କଲର୍ ହେବା ଯାଏ ଭାଜିବା। ଏଥିରେ ଟିକେ ଲୁଣ 1 ଚାମଚ ପକାଇ ଦେଉଛି, ପିଆଜଟା ଜଲ୍ଦି ଭାଜି ହେଇଯିବା ପାଇଁକି। ଲୁଣ 1 ଚାମଚ ପକାଇ ଦେଇଛି, ଆଉ ପରେ ପକାଇବି। ଲୁଣଟା ଟିକେ ପକାଇଦେଲେ ପିଆଜଟା ଜଲ୍ଦି ନରମ ହେଇକି ଭାଜି ହେଇଯାଏ। ଏବେ ୟାକୁ ଭାଜିବା, ବ୍ରାଉନ୍ କଲର୍ ହେବା ଯାଏ ଭାଜିବା। ପିଆଜ ଏଠି ଦେଖନ୍ତୁ ଭାଜି ହେଇ ଆସିଲାଣି। ଭାଜି ହେବା ଭିତରେ ମୁଁ ଏଠି 1 ଚାମଚ ହଳଦୀ ଆଉ 1 ଚାମଚ ଲଙ୍କାଗୁଣ୍ଡ ପକାଇଦେବି। ଏବେ ତାକୁ ଆଉ ଟିକେ ଭାଜିଦେବା ପିଆଜ ସହିତ। ପିଆଜ ଆଉ ଟିକେ ଭାଜି ହେବ। ଦେଖନ୍ତୁ, ପିଆଜ ହେଇଗଲାଣି। ଏବେ ମୁଁ ଅଦା ରସୁଣ ପେଷ୍ଟ ପକାଇବି। ତାକୁ ଆମେ ଟିକେ କଷିଦେବା। ଦେଖନ୍ତୁ, ଅଦା ରସୁଣ ଟିକେ ଭାଜି ହେଇଗଲାଣି। ଟିକେ ଭାଜି ହେଇଗଲା ପରେ ଟମାଟୋ, ପିଆଜ, ଲଙ୍କା, ଗୋଲମରିଚ ପେଷ୍ଟ ଏଇଟାକୁ ଏବେ ପକାଇଦେବା। ତାକୁ ଆମେ ଭଲସେ କଷିବା। ପାଣି ଟିକେ ରଖିଛି, ଦେଇଦେବା। ତ ଅଷ୍ଟମୀ ଭାର ନେଇକି ଦେଖ, ମାମୁଁ ଆଇଛି ଅଷ୍ଟମୀ ଭାର ନେଇକି। କ'ଣ ଆଣିଛୁ ନା ଆଣିନୁ? ତ ପଛଟା ଦେଖେଇଦେବା। ଦେଖ, ଅଷ୍ଟମୀ ଭାର ନେଇକି ଆଇଛୁ ନା?
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଠି ମୋ ମାମୁଁ ଆସିଛନ୍ତି, ନିକୁ ମାମୁଁ।
ଅଷ୍ଟମୀ ଭାର ନେଇକି ନା?
କାହା?
ଦେଖନ୍ତୁ, ମସଲା ଏଠି ଭାଜିଲାଣି। ମୁଁ ଏଠି ଧନିଆ ପାଉଡ଼ର 1 ଚାମଚ ଆଉ ଅଧା ଚାମଚ ପକାଇଦେଲି ଧନିଆ ପାଉଡ଼ର, ଆଉ ଜିରା ପାଉଡ଼ର 1 ଚାମଚ। ଆଉ ଟିକେ କଷିଦେବା। ଏଠି ଆମର ମସଲା ହେଇଯାଇଥିଲା। ମୁଁ ଏବେ ଏଥିରେ ମଟନ୍ ପକାଇ ଦେଉଛି। ମଟନ୍ ପକାଇ ଆକୁ ଟିକେ ଭଲସେ କଷିଦେବା। ଦେଖନ୍ତୁ, ମଟନ୍ ଏବେ ମୁଁ କଷୁଛି। ଆକୁ ଏବେ ଘୋଡ଼େଇ ଦେବା, କିଛି ସମୟ ପାଇଁ ଘୋଡ଼େଇ ଦେବା। ପିଆଜ ଭାଜିଲା ବେଳେ ପିଆଜରେ ଖାଲି ପକାଇଥିଲି ଲୁଣ।
ଆମେ ଏଥିରେ ଆଉ ଟିକେ ମଟନରେ ପକାଇଦେବା। 3-4 ଚାମଚ ପକାଇଦେବା। 3 ଚାମଚ, 3 ଚାମଚ ପକାଇଛି। ତାପରେ ପାଣି ଦେଇ ସାରିଲା ପରେ ଆଉ ଟିକେ ପକାଇବା। ଦେଖନ୍ତୁ, ଆମର ଅଷ୍ଟମୀ ପାଇଁକି ଆସିଛି ହଳଦୀ ପତ୍ର, କଦଳୀ ପତ୍ର, ମାମୁଁ ସବୁ ନେଇକି ଆଇଛି। ଏଠି ନଡ଼ିଆ, ଓଉ, ପରିବା ଏସବୁ ନେଇକି ଆସିଛି। ଆମ ଘର ପାଖରେ ପନିର ମିଳେ ଭଲ, ପନିର ଆସିଛି। ଏଠି ମୁଁ ମିଟ୍ ମସଲା ଗୋଟେ ପ୍ୟାକେଟ୍ ପକାଇଦେଲି। ଆମେ ଭଲସେ କଷିବା। ମଟନଟା କଷିବାକୁ ବହୁତ ସମୟ ଲାଗେ। କଷିବା ଆମେ। ଆମର ଅଧା କଷା ହେଇଗଲାଣି, ଆହୁରି କଷି ହେବ। ଏପଟେ ଭାତ ବସିଛି, ମଟନ୍ ସେପଟେ ଭାତ। ଶ୍ରେୟା, କ'ଣ ଖାଉଛୁ?
ମଟନ, ମଟନ କଷା।
ମଟନ୍ କଷା। ତାକୁ ଚର୍ବି ଭଲ ଲାଗେ, ଚର୍ବି ବାଛିକି ଖାଉଛି ନା। ଚର୍ବି ତାକୁ ବଛା ହେଇକି ଦିଆହେଇଛି।
କାଟିଛି। ଏବେ ମୁଁ ମାଂସ ଖାଉଛି।
ତାପରେ ଚର୍ବି ଖାଇବୁ। ଚର୍ବି ବା ଆଗ ଖାଇ ଦେଇଛୁ। ଚର୍ବି ଆଗ ଖାଇ ଦେଇଛି, ଏବେ ଖାଉଛି କଷା। ସେ ତାର କ'ଣ ଦେଖୁଛୁ ବସିକି ତୁ?
Hubbles Amazing Universe.
ହଉ, ଖାଅ। ଆମର ଦେଖିବା ତରକାରୀ କ'ଣ ହେଲା। କଷା ଆମର ବି ଆହୁରି ହେଇନି, ଆହୁରି କଷା ହେବ। ସିଝିନି ମାଂସ। ମଟନ୍ ଏଠି ଅଧା କଷି, ମାନେ କଷି ହେଇଗଲାଣି। ଆମେ ଏବେ ଆଳୁ ଟିକେ ପକେଇକି କଷିବା। ଅଧା କଷି ହେଇଯାଇଛି, ଆଳୁ ଟିକେ ପକେଇକି କଷିବା। ଏଠି ମୁଁ ପ୍ରେସର୍ ନେଇଛି, ପ୍ରେସରରେ ଏବେ କାଢ଼ିଦେବା। ମୁଁ ଏବେ କାଢ଼ି ଦେଉଛି ପ୍ରେସରକୁ। ମସଲାକୁ ଟିକେ ଧୋଇଦେବା। ମୁଁ ଗରମ ପାଣି କରି ରଖିଲି, ପାଣି ଦେଇଦେବା। ପ୍ରେସରରେ ଏବେ ପାଣି ଦେଇଦେବା। ହଳଦୀ ଆଉ ଟିକେ ଗୋଟେ ଚାମଚ ଲୁଣ ପକାଇଦେବା। ତାପରେ ଆମେ ଢାଙ୍କୁଣୀଟା ବନ୍ଦ କରିକି ବସେଇଦେବା। ଦେଖନ୍ତୁ, ମୁଁ ଏବେ ପ୍ରେସର ବସେଇ ଦେଇଛି। ଏବେ ଆର ଢାଙ୍କୁଣୀ ବନ୍ଦ କରିକି ଛାଡ଼ିଦେବା, ବସେଇଦେବା। 2ଟା ହୁଇସିଲ୍ ହେଲେ ବନ୍ଦ କରିଦେବା। ଦେଖନ୍ତୁ, ଏଠି 2ଟା ହୁଇସିଲ୍ ହେଇଯାଇଛି। 2ଟା ହୁଇସିଲ୍ ହେଲା ପରେ ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ଆଉ କେମିତି କିଛି ସମୟ ଗ୍ୟାସ୍ଟା ବାହାରିବା ପର୍ଯ୍ୟନ୍ତ ତାକୁ ଏମିତି ଛାଡ଼ିଦେବା, ତାପରେ ଖୋଲିବା। ଏବେ ଆମେ ଖୋଲିବା। ଗ୍ୟାସ୍ ବାହାରି ଯାଇଛି, ଏବେ ଖୋଲିବା, ଦେଖିବା। ଦେଖନ୍ତୁ, ଟେଷ୍ଟି। ଏବେ ଏଥିରେ ଆମେ ଗରମ ମସଲା ପକାଇ ନଥିଲି। 2 ଚାମଚ ଗରମ ମସଲା ପକାଇ ଟିକେ ବନ୍ଦ କରିଦେବା ପୁଣି। ଟିକେ ବନ୍ଦ କରିଦେବା। ଏବେ ଖୋଲିବା, ତାପରେ ବାଢ଼ିବାକୁ ଗୋଳେଇବା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର କଦଳୀ ପତ୍ରରେ ଭାତ ଆଉ ମଟନ୍ ରେଡ଼ି ହେଇଯାଇଛି। କଦଳୀ ପତ୍ରରେ ଆମେ ଆଜି ଖାଉଛୁ। ବସୁନୁ।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମେ ଏବେ କଦଳୀ ପତ୍ରରେ ଖାଉଛୁ।
ଭାତ ମଟନ୍ ଆମର ବଢ଼ା ହେଇଛି।
ମଟନ୍, ପିଆଜ, ଲୁଣ, ଲଙ୍କା, ଲେମ୍ବୁ ଆଉ କାକୁଡ଼ି। ଆପଣମାନଙ୍କୁ କେମିତି ଲାଗିଲା ଆମ ଖାଇ ସ୍ପେଶାଲ? ଯଦି ଭଲ ଲାଗିଥିବ, ତାହେଲେ please, please, please like, share and subscribe କରିଦେବେ ଆଉ କମେଣ୍ଟ ବି କରିକି କହିବେ କେମିତି ଲାଗିଲା ଆପଣମାନଙ୍କୁ। ତାହେଲେ ରହୁଛୁ, ବାଏ ବାଏ। ଏବେ ଆମେ ତାହେଲେ ଖାଇବା ଷ୍ଟାର୍ଟ କରିବୁ।
ଭାଇଆ